ସେମାନଙ୍କର ଭତ୍ତା ଠିକ୍ସେ ପଞ୍ଚାୟତକୁ ଯାଇପାରୁନାହାନ୍ତି ଆଣିବା ପାଇଁ।
ଏଥର ମୁଖ୍ୟ ପ୍ରାର୍ଥୀ ଭାବରେ ଆମେ ଚୟନ କରିଛୁ ରଞ୍ଜିତା ବେହେରାଙ୍କୁ।
ଆଉ ଭଲ ଲୋକ ବି ସେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି।
ତ ବହୁତ ଭଲ କଥା। ଆମେ ଚାହୁଁଛୁ ଆଗକୁ ସେ ଭଲ କାମ କରିବେ।
ମୋ ନାଁ ରଞ୍ଜିତା ବେହେରା, ମୁଁ କଣିହାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। କଣିହାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ମଣିଷକୁ ଅନୁରୋଧ କରି କହୁଛି, ସେ ମୋତେ ପ୍ରଚୁର ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ତାଙ୍କମାନଙ୍କର ମୁଁ ସେବା କରିବାକୁ ଅନୁରୋଧ କରୁଅଛି। କଣିହାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକଟି ଗାଁରେ ସୁବିଧା ଅସୁବିଧା ଅଛି, ପିଲାମାନଙ୍କର ସ୍କୁଲର ଅସୁବିଧା ଅଛି, ମନୁଷ୍ୟମାନଙ୍କର ଭତ୍ତା ଠିକ୍ସେ ପଞ୍ଚାୟତକୁ ଯାଇପାରୁନାହାନ୍ତି ଆଣିବା ପାଇଁ। ଏଇଟା ପ୍ରତ୍ୟେକ ଗାଁର ଲୋକମାନଙ୍କ ନିକଟରେ କେମିତି ପହଞ୍ଚିବ, ପିଲାମାନେ ଶିକ୍ଷାର ଅସୁବିଧା ହେଉଛି, ସେମାନେ କେମିତି ତାଙ୍କର ଶିକ୍ଷା ଇଏ କରିପାରିବେ, ପଢ଼ାପଢ଼ି ଠିକ୍ସେ କରିପାରିବେ। ତାପରେ ଏଠି ପାଣିର ଅସୁବିଧା ହେଉଛି, ସେମାନଙ୍କ ପାଇଁ ପାଣିର ସୁବିଧା କରିବା ପାଇଁ ସହଯୋଗ କରିବି। ତାପରେ ସୁଖ ମଣିଷର, ପ୍ରତ୍ୟେକଟି ମଣିଷର ସୁଖ ଦୁଃଖରେ ସାଥୀ ହେବାକୁ ମୁଁ ଚାହୁଁଛି। ଆଉ
ଆମର ଏଥର ତ ପ୍ରାର୍ଥୀ ବହୁତ ପ୍ରାର୍ଥୀ ଅଛନ୍ତି। ଏଥର ମୁଖ୍ୟ ପ୍ରାର୍ଥୀ ଭାବରେ ଆମେ ଚୟନ କରିଛୁ ରଞ୍ଜିତା ବେହେରାଙ୍କୁ। ଆମର ବହୁତ ସଂକଳ୍ପ ଅଛି, ସେ ଆମ ପାଇଁ ବହୁତ କାମ କିଛି ବହୁତ କିଛି କାମ କରିଛନ୍ତି। ଆମର ଚୟନ ଅଛି ଏଥର ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆମର ଯେଉଁ ଅଜୁ ଭାଇ ଅଛନ୍ତି, ଆମର ଆଗକୁ ବହୁତ ସାହାଯ୍ୟ କରିଥିଲେ ଆଗରୁ, ଏବେ ବି ସାହାଯ୍ୟ କରିବେ ବୋଲି ଆମର ଆଶା ଅଛି। ଆଉ ଭଲ ଲୋକ ବି ସେ, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆମକୁ ଯେତେବେଳେ ଆମେ ବାଟରେ ଚାଲିଯାଉ, ଆମକୁ ଭଲ ଭଲ କଥା କୁହନ୍ତି, ଭଲ ଭଲ ଆମକୁ ଯାହା ଆମେ ଅସୁବିଧାରେ ପଡ଼ିଥିଲେ ଆମକୁ ସାହାଯ୍ୟ କରନ୍ତି। ଏଥିପାଇଁ ଆମେ ବହୁତ ଗର୍ବିତ ମନେ କରୁ। ଛିଡ଼ା ହେଇଛନ୍ତି ସରପଞ୍ଚରେ, ଆମେ ତାଙ୍କୁ ଆମ ଗ୍ରାମବାସୀ ବହୁତ ଜୋରରେ ମାନେ ମୋହର ମାରି ଆମ ଗ୍ରାମ ପଞ୍ଚାୟତର ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବୁ।
ରଞ୍ଜିତା ବେହେରା ଆମର ମାଛ ଚିହ୍ନରେ ରହିଛନ୍ତି, ତ ବହୁତ ଭଲ କଥା। ଆମେ ଚାହୁଁଛୁ ଆଗକୁ ସେ ଭଲ କାମ କରିବେ, ତ ସେଇଥିପାଇଁ ଆମେ ତାଙ୍କୁ ଇଚ୍ଛୁକ ରଖିଛୁ। ଆମ ଆଜ୍ଞା ଆପଣଙ୍କର ଆମେ ଆଗରୁ ଜାଣିଛୁ ସେ ଟିକେ ଭଲ କାମ କରନ୍ତି, ଆହୁରି କରିବେ ବୋଲି ଆମେ ଆଶା ରଖିଛୁ। ଗରିବର କଥା ବି ସେ ବୁଝିଛନ୍ତି, ଆଗକୁ ବୁଝିବେ ବୋଲି ଆମେ ବହୁତ ଆଶା ରଖିଛୁ।
ଆମର କଣିହାଁ ପଞ୍ଚାୟତର ପଞ୍ଚାୟତ ଇଲେକ୍ସନ୍ ସରପଞ୍ଚ ପାଇଁ କଂସମୁଣ୍ଡା ଗାଁର ଶ୍ରୀମତୀ ରଞ୍ଜିତା ବେହେରାଙ୍କୁ ଆମେ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଆମ ଗ୍ରାମବାସୀ ଏବଂ ଗରିବ ଲୋକମାନଙ୍କର ଭତ୍ତାଠୁ ଆରମ୍ଭ କରିକିରି ଆଜି ଡ୍ୟୁଟିଠୁ ଆରମ୍ଭ କରିକିରି NTPC ପାଖରେ ଅଛି, କେମିତି ପିଲା ଆମର ରହିବେ, NTPCରେ କେମିତି ଡ୍ୟୁଟି କରିବେ। ଆଗରୁ ଯେଉଁମାନେ ଥିଲେ ସରପଞ୍ଚ ଯେଉଁମାନେ ଥିଲେ ବି ସେମିତି କିଛି କାମ କରିନାହାନ୍ତି। ତାଙ୍କ ସ୍ୱାମୀ ବି ଥିଲେ, ସେ ଥିଲେ ଆମର ସମିତି ସଭ୍ୟ, ସେ ଯାହାକି ଆମ ଗାଁର ଭତ୍ତାଠୁ ଆରମ୍ଭ କରି ବହୁତ କାମ କରିଛନ୍ତି। ତେଣୁ ଆମ ଗ୍ରାମବାସୀ ST SC ଗାଁ, ହରିଜନ ଆଦିବାସୀ ଗାଁ, ଆମ ସମସ୍ତେ ଏକତ୍ରିତ ହୋଇ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଶପଥ ଗ୍ରହଣ କରିଛୁ।
ବାହାଦୁର ଲେଖା କିନ୍ତୁ ଅଜୁ ବାବୁ ଆମର ଯେଉଁ ତାଙ୍କର ଆମର ସରପଞ୍ଚରେ ଷ୍ଟାଣ୍ଡ କରୁଛନ୍ତି, ସେ କିନ୍ତୁ ବହୁତ ଭଲ ଲୋକ। ଏବେ ବି ଆମ ଗରିବ ଲୋକ ପାଇଁ ଆମେ ଯଦି ଚାଲିକି ଯାଉଛୁ କି ଯଦି କିଛି ଇଏ କରିକି ଯାଉଛୁ, ସେ ଯେଉଁଟେ ଗାଡ଼ିରେ ବି ସେ ଯାଉଥିଲେ ବି ଆମ ପାଇଁ କିନ୍ତୁ ସେ ଗାଡ଼ିଟା ଛିଡ଼ା କରିଦେଉଛନ୍ତି। କିନ୍ତୁ ସେଇଟା ଆମକୁ ଖୁସି ଲାଗୁଛି। କିନ୍ତୁ ଅଲଗା ଲୋକକୁ ଭୋଟ ଦେଇଦେଲେ ସେ ଆମକୁ ମୁହଁ ମୋଡ଼ି ଦେଇକି ପଡ଼ିଯାଉଛନ୍ତି। କିନ୍ତୁ ଅଜୁ ବାବୁ କି ତାଙ୍କ ସ୍ତ୍ରୀ ସେ କେବେ ଆମକୁ ଏଇ ଜିନିଷଟା କରୁନାହାନ୍ତି। କିନ୍ତୁ ଆମକୁ ଲାଟ୍ରିନ୍ ଦେଇଦେଲେ, ପାଣି ଦେଲେ, ସବୁ କିଛି ଦେଇଦେଲେ। କିନ୍ତୁ ଭୁଲ ଆମେ ନିଜେ ଲୋକମାନେ କିଛି ବୁଝିପାରୁନାହାନ୍ତି। ଅଜୁ ବାବୁ ଖରାପ ଲୋକ ବୋଲି ଆମେ ଭାବୁଛୁ। ନା ନା, ରଞ୍ଜିତା ମ୍ୟାଡ଼ାମ୍ ବହୁତ ଭଲ। ଅଜୁ ବାବୁ ଭଲ ଯଦି ଆଉ ମ୍ୟାଡ଼ାମ୍ କୁଆଡ଼ୁ ଖରାପ ହେବେ ଆଜ୍ଞା? କିନ୍ତୁ ସେ କେବେ ଖରାପ ହେବେନି। ଯଦି ବାବୁ ଯଦି ଠିକ୍ ଅଛନ୍ତି, ସେ କୁଆଡ଼ୁ ଖରାପ ହେବେ? ସେ ଆମେ ଯେଉଁଠି ବାଟରେ ଯାଇଥିଲେ ବି ସେ ଛିଡ଼ା ହେଇକି ପଡ଼ିଯାଉଛନ୍ତି, ସେଇଟା ଆମେ ପାଇଛୁ। ଆମକୁ ଲାଟ୍ରିନ୍ ଦେଇ ସବୁ କିଛି ଦେଇଛି ସେ। ଯାହା ବି ହେଇଯାଉ, କିନ୍ତୁ ମାଛ ଚିହ୍ନରେ ଆମେ ଦେବୁ।